ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ଅକ୍ଟୋବର 18 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ନଭେମ୍ବର ମାସରେ ଆସିବାକୁ ଯାଉଛି ପିଏମ୍ ଆବାସ ପକ୍କା ଘର ପାଇଁ 1,20,000 ଟଙ୍କା। ନଭେମ୍ବରରେ ମିଳିବାକୁ ଯାଉଛି ପିଏମ୍ ଆବାସ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ପିଏମ୍ ଆବାସ ପକ୍କା ଘର। ଏନେଇ ଗଣମାଧ୍ୟମରେ ବହୁତ ଜୋରରେ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକରଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସରିଲେଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ ଏବଂ ଯେଉଁମାନେ 4 ମାସ ଭିତରେ ସମ୍ପୂର୍ଣ୍ଣ ଘର କରିଥିବେ, ସେମାନଙ୍କୁ ଅଧିକ 30,000 ଟଙ୍କା ମିଳିବ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଚାରି ଜଣଙ୍କୁ ବିହାରରୁ କାବୁ କରିଛି ପୋଲିସ। ଆଉ ଚାରି ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ପୂର୍ବରୁ ଦୁଇ ବିହାରୀ ଯୁବକଙ୍କ ସହ ଜଣେ ସ୍ଥାନୀୟ ଯୁବକଙ୍କୁ ପୋଲିସ ଉଠାଇ ଆଣିଛି। ମୋଟାମୋଟି ଏହି ମାମଲାରେ ଏଯାବତ୍ 11 ଜଣଙ୍କୁ ପୋଲିସ କବ୍ଜାକୁ ନେଲାଣି। ସାର୍ପ ସୁଟର ଓ ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୋଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସି। ତେବେ ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାର ଜଣେ ବ୍ୟକ୍ତି ବ୍ରହ୍ମପୁର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ। ଏହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇ ଦେଇଛି। ଝିଅଙ୍କୁ ମିଳିବ 30 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମରେ ଆପଣ ଯଦି 15 ବର୍ଷ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମରେ ମାସିକ 3000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 18,40,000 ଟଙ୍କା ଜମା କରି 21 ବର୍ଷ ପରେ 30 ଲକ୍ଷ ଟଙ୍କା ପାଇପାରିବେ। ଦୀପାବଳି ଏବଂ ଅନ୍ୟାନ୍ୟ ଉତ୍ସବ ସମୟରେ ଭାରତର ରୂପାର ଚାହିଦା ସବୁବେଳେ ବୃଦ୍ଧି ପାଏ। କିନ୍ତୁ 2025ରେ ରୂପାର ଅଭାବ ନିବେଶକ ଏବଂ ଅଳଙ୍କାର ବ୍ୟବସାୟୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଦେଶରେ ରୂପାର ମୂଲ୍ୟ ବର୍ତ୍ତମାନ ବିଶ୍ୱ ସ୍ତର ତୁଳନାରେ ପ୍ରାୟ 10% ଅଧିକ ବିକ୍ରି ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରୂପା ନିବେଶ ପାଣ୍ଠି ଇଟିଏଫ୍ଏସ୍ ନୂତନ କ୍ରୟକୁ ନିଷେଧ କରିଛି, ଯାହା ଭୌତିକ ରୂପାର ଉପଲବ୍ଧତାକୁ ଆହୁରି ହ୍ରାସ କରିଛି। ପର୍ବ ଋତୁ ରୂପା ନିବେଶ ପାଇଁ କ୍ରେଜ୍ ବୃଦ୍ଧି କରିଛି, ଏହା ପରିସ୍ଥିତିକୁ ଆହୁରି ଖରାପ କରିଛି। Indian Bullion and Jewellers Association IBJA ଅନୁଯାୟୀ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 1,85,000ରେ ପହଞ୍ଚିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରୂପା ଖୁବ୍ ଶୀଘ୍ର 1,90,000ରେ ପହଞ୍ଚିପାରେ। ରୂପାର ମୂଲ୍ୟରେ ଏହି ଅସାଧାରଣ ବୃଦ୍ଧି କେବଳ ଉତ୍ସବ ଚାହିଦା ଯୋଗୁଁ ନୁହେଁ। ବୈଦ୍ୟୁତିକ ଯାନ, ସୌର ପ୍ୟାନେଲ ଏବଂ ଉଚ୍ଚ ପ୍ରଯୁକ୍ତି ଉତ୍ପାଦ ରୂପାର ଶିଳ୍ପ ଚାହିଦା ନିରନ୍ତର ବୃଦ୍ଧି ପାଉଛି। ଏହା ସହିତ ବିଶ୍ୱ ଅନିଶ୍ଚିତତା ଏବଂ ସଙ୍କଟ ସମୟରେ ନିବେଶକମାନେ ଏହାକୁ ଏକ ନିରାପଦ ନିବେଶ ଭାବରେ କିଣନ୍ତି। ଭାରତରେ ପର୍ବ ଏବଂ ବିବାହ ଋତୁ ମୂଲ୍ୟକୁ ଆହୁରି ବୃଦ୍ଧି କରିଛି। ଗତ 4 ବର୍ଷ ମଧ୍ୟରେ ରୂପାର ବିଶ୍ୱ ଚାହିଦା ଯୋଗାଣକୁ ଅତିକ୍ରମ କରିଛି। ପୂର୍ବ 5 ବର୍ଷରେ ସଂଗୃହୀତ ଅତିରିକ୍ତ ରୂପା ଏବେ ଶେଷ ହୋଇଯାଇଛି। ଏହା ବ୍ୟତୀତ ପ୍ରାୟ 70% ରୂପା ଅନ୍ୟ ଧାତୁ ପାଇଁ ଖଣି କରାଯାଏ। ତେଣୁ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଉତ୍ପାଦନ ଶୀଘ୍ର ବୃଦ୍ଧି ପାରି ବ୍ୟତୀତ ପ୍ରାୟ 70% ରୂପା ଅନ୍ୟ ଧାତୁ ପାଇଁ ଖଣି କରାଯାଏ। ତେଣୁ ବୃଦ୍ଧି ସତ୍ତ୍ୱେ ଉତ୍ପାଦନ ଶୀଘ୍ର ବୃଦ୍ଧି ପାଇପାରେ ନାହିଁ।
ଆପଣ ପାଇନାହାନ୍ତି କି ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା? ଆପଣଙ୍କ ଆକାଉଣ୍ଟକୁ ଯାଇନି ସୁଭଦ୍ରାର ସମସ୍ତ କିସ୍ତିର ଟଙ୍କା? ତେବେ ଏବେ ହିଁ କରନ୍ତୁ ଆବେଦନ। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଯେଉଁମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ପୁଣି ଖୋଲିଯାଇଛି ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ସୁଭଦ୍ରା ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି କୌଣସି ଅଭିଯୋଗ ଅଛି, ତେବେ ଶୀଘ୍ର ଜଣାନ୍ତୁ। ଯଦି ଆପଣଙ୍କ ଅଭିଯୋଗ ସତ ହୋଇଥିବ ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସିଧାସଳଖ 20,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ। ଉତ୍ତରପ୍ରଦେଶ ସରକାର ଦୀପାବଳି ପୂର୍ବରୁ ରାଜ୍ୟର 28 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 4% ବୃଦ୍ଧି କରାଯିବ, ଯାହା 55%ରୁ ବୃଦ୍ଧି ପାଇ 85% କରାଯିବ। ଏହି ବୃଦ୍ଧି 1 ଜୁଲାଇ 2025ରୁ ଲାଗୁ ହେବ। ଏହାର ଲାଭ ଅକ୍ଟୋବର 2025ରୁ ନଗଦ ଦେୟ ଆକାରରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଏହା ଲକ୍ଷ ଲକ୍ଷ ରାଜ୍ୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ଆଶ୍ୱସ୍ତି ଦେବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କ ଉପରେ ମାର୍ଚ୍ଚ 2026 ସୁଦ୍ଧା 1960 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ବୋଝ ପଡ଼ିବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ନଭେମ୍ବର 2025ରେ 795 କୋଟି ଅତିରିକ୍ତ ନଗଦ ବ୍ୟୟଭାର ପଡ଼ିବ, ଯେଉଁଥିରେ ଓପିଏସ୍ କର୍ମଚାରୀଙ୍କ ଜିପିଏଫ୍ ଜମାରେ 185 କୋଟି ଅନ୍ତର୍ଭୁକ୍ତ। ଜୁଲାଇରୁ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବକେୟା ଦେୟ ପାଇଁ ସରକାର 550 କୋଟିରୁ ଅଧିକ ଅତିରିକ୍ତ ଖର୍ଚ୍ଚ ବହନ କରିବେ ସରକାର। ଡିସେମ୍ବର 2025ରୁ ରାଜ୍ୟ ସରକାର ମାସିକ ଅତିରିକ୍ତ 45 କୋଟି ଖର୍ଚ୍ଚ ବହନ କରିବେ ସରକାର। ଏ ପ୍ରକ୍ରିୟାକୁ ସୁରୁଖୁରୁରେ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଚାଷୀଙ୍କ ପାଇଁ ବଡ଼ ଖବର ଘୋଷଣା କଲେ କେନ୍ଦ୍ର ସରକାର। ମିଳିବାକୁ ଯାଉଛି ପିଏମ୍ କିଷାନ 21ତମ କିସ୍ତି 2000 ଟଙ୍କା। କାଳୀ ପୂଜାରେ ମିଳିପାରେ ପିଏମ୍ କିଷାନର କିସ୍ତି 2000 ଟଙ୍କା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ଉଠାଇ ପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ତେଣୁ ଯଦି ଆପଣମାନେ ଉପଯୁକ୍ତ ଚାଷୀ, ତେବେ ପିଏମ୍ କିଷାନ ଆପ୍ଲାଏ କରନ୍ତୁ ଏବଂ ଲାଭ ଉଠାନ୍ତୁ। ଆଜି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା। ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ଚରଣ ମାଝୀ। ଏପଟେ ବିହାର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 48 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କଂଗ୍ରେସ ରାଜ୍ୟ ସଭାପତି ରାକେଶ ରାମଙ୍କୁ କୁଟୁମ୍ବାରୁ ପ୍ରାର୍ଥୀ କରିଥିବା ବେଳେ ସକିଲ ଅହମ୍ମଦଙ୍କୁ କାଦବାରୁ ପ୍ରାର୍ଥୀ କରାଯାଇଛି। ଶଶାଙ୍କ ଶେଖରଙ୍କୁ ପାଟଣା ସାହେବରୁ ଟିକେଟ ମିଳିଛି। କୌଶଳେନ୍ଦ୍ର କୁମାରଙ୍କୁ ନାଳନ୍ଦାରୁ ପ୍ରାର୍ଥୀ କରାଯାଇଛି। ମହାମେଣ୍ଟ ସହ ଆସନ ଭାଗବଣ୍ଟାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଥିଲା। ଏପରିକି ଅନେକ ଥର ଆଲୋଚନା ପରେ ବି ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲାନି। କଂଗ୍ରେସ କେତେ ଆସନରେ ପ୍ରାର୍ଥୀ ଦେବ, ତାହା ଏଯାଏ ସ୍ଥିର ହୋଇନାହିଁ। କିନ୍ତୁ ଦଳ 48ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆରଜେଡି 135, କଂଗ୍ରେସ 61, ଭିଆଇପି 16, ବାମପନ୍ଥୀ ଦଳ 31ଟି ଆସନରେ ଲଢ଼ିପାରନ୍ତି। କିଛି ଆସନରେ କଂଗ୍ରେସ ଓ ଆରଜେଡି ମଧ୍ୟରେ ଫାଟ ବଢ଼ିବାରେ ଲାଗିଛି। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ, ଓ ବିଜେଡିରୁ ସେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ତିନି ଦଳ ଭିତରେ ଛକାପଞ୍ଝା ଜୋରଦାର ଚାଲିଛି। କଂଗ୍ରେସ ଓ ବିଜେପି ବିଜେଡି ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଆଜି ଏକ ବଡ଼ ଧରଣର ଦଳ ଅଦଳବଦଳ ଦେଖିବାକୁ ମିଳିଛି। 2024 ସାଧାରଣ ନିର୍ବାଚନରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲମ୍ବୋଦର ନିଆଳ ଦଳର ପ୍ରାଥମିକ ସଦସ୍ୟତା ସହ ଦଳୀୟ ପଦବୀରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ଏହା ବାଦ ନୂଆପଡ଼ା ଓ କୋନାମ ବ୍ଲକର ପ୍ରାୟ 55 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ନୂଆପଡ଼ା ରାଜନୀତିକୁ ଆହୁରି ରୋଚକ କରିଦେଇଛି। ବିଜେଡି ପକ୍ଷରୁ ନିଜର ନେତାମାନଙ୍କୁ ବୁଝାସୁଝା କରିବାକୁ ରାଜଧାନୀରୁ ନୂଆପଡ଼ା ଯାଏ ବେଶ୍ କସରତ କରାଯାଇଥିଲା, ଯାହା ବିଶେଷ ଫଳପ୍ରଦ ହୋଇନାହିଁ। ବିଜେଡିର ବରିଷ୍ଠ ନେତାମାନଙ୍କୁ ନୂଆପଡ଼ାର ନେତାମାନେ ଧରାଛୁଆଁ ଦେଉନାହାନ୍ତି, ସେମାନଙ୍କ ଫୋନ ବି ଉଠାଉନାହାନ୍ତି। ଅପରପକ୍ଷରେ ବରିଷ୍ଠ ଆଦିବାସୀ ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ସିଂ ମାଝୀଙ୍କ ଉପରୁ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିନେଇଛି ବିଜେଡି। ଗତବର୍ଷ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ବହିଷ୍କାର ପ୍ରତ୍ୟାହାର ପରେ ଶଙ୍ଖ ଭବନଠାରେ ଶ୍ରୀ ମାଝୀଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଶ୍ରୀ ମାଝୀ ତାଙ୍କ ବକ୍ତବ୍ୟରେ କହିଥିଲେ, ବିଜୁ ବାବୁଙ୍କ ଆଦେଶରେ ଅନୁପ୍ରାଣିତ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ମୁଁ ବହୁଦିନ ପ୍ରଥମେ ଜନତା ଦଳ ଏବଂ ପରେ ବିଜୁ ଜନତା ଦଳରେ କାର୍ଯ୍ୟ କରିଆସୁଛି। ବିଜେପି ସଭାପତି ହେବାର 3 ମାସ ପରେ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ ନିଜର ନୂଆ ଟିମ୍ ତିଆରି କରୁଛନ୍ତି। 10 ଉପସଭାପତି, 4 ସାଧାରଣ ସମ୍ପାଦକ ଆଉ 10 ସମ୍ପାଦକଙ୍କ ସହିତ ଏହି ଟିମ୍ରେ ଅଛନ୍ତି ମୋଟ 26 ଜଣ ନେତା। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନମୋହନଙ୍କ ଏହି ନୂଆ ଟିମ୍ରେ କୌଣସି ସାଂସଦ କିମ୍ବା ବିଧାୟକଙ୍କ ପଦ ମିଳିନି। ଏପରିକି ପୂର୍ବରୁ ଦଳ ଉପସଭାପତି ଥିବା ଗୋଲକ ମହାପାତ୍ର, ନାଉରୀ ନାୟକ ଆଉ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମିଳିନି କୌଣସି ପଦପଦବୀ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମରେ ଦଳର କୌଣସି ବି ସାଂସଦ କିମ୍ବା ବିଧାୟକଙ୍କୁ ଦଳର ସଂଗଠନରେ ପଦପଦବୀ ଦିଆଯାଇନି ବୋଲି କୁହାଯାଉଛି। ଏହି ଆଧାରରେ ଯେଉଁମାନେ ଏବେ ପଦପଦବୀ ପାଇନାହାନ୍ତି, ସେମାନଙ୍କୁ ଆଗକୁ ନିଗମ ବୋର୍ଡ ଆଉ ଜିଲ୍ଲା ଯୋଜନା ବୋର୍ଡରେ ଥଇଥାନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଫିଲିପାଇନ୍ସରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଶୁକ୍ରବାର ମିଣ୍ଡାନାଓ ଅଞ୍ଚଳରେ 6.1 ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି, ଯାହା German Research Centre for Geoscience ଦ୍ୱାରା ନିଶ୍ଚିତ କରାଯାଇଛି। ଗୋଟିଏ ସପ୍ତାହ ପୂର୍ବରୁ ଫିଲିପାଇନ୍ସରେ ମିଣ୍ଡାନାଓ ଅଞ୍ଚଳରେ ଏକ ଶକ୍ତିଶାଳୀ 7.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ବର୍ତ୍ତମାନ ସେହି ଅଞ୍ଚଳରେ 6.1 ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଇଏମ୍ଏସ୍ସି ଅନୁଯାୟୀ ଭୂମିକମ୍ପ 62 କିଲୋମିଟର ଗଭୀରତାରେ ହୋଇଥିଲା। ଫିଲିପାଇନ୍ସରେ ମିଣ୍ଡାନାଓ ଅଞ୍ଚଳରେ ଅନୁଭୂତ ହୋଇଥିବା ଭୂମିକମ୍ପ ଅନେକ ସ୍କୁଲ କୋଠା ଏବଂ ଏକ ହସ୍ପିଟାଲକୁ କ୍ଷତିଗ୍ରସ୍ତ କରିଛି। ଅନେକ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଲୋକମାନେ ଖୋଲା ଆକାଶ ତଳେ ରାତି ବିତାଇବାକୁ ବାଧ୍ୟ ହୋଇଛନ୍ତି। କର୍ତ୍ତୃପକ୍ଷ ରିଲିଫ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପ୍ରଭାବିତ ଅଞ୍ଚଳକୁ ଡାକ୍ତରୀ ଦଳ ପଠାଯାଉଛି। ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ଭୂମିକମ୍ପ ପରେ ମିଣ୍ଡାନାଓରେ ତୁରନ୍ତ ସୁନାମି ଚେତାବନୀ ଜାରି କରାଯାଇଥିଲା। ବିପଦପୂର୍ଣ୍ଣ ଲହରୀ ଆଶଙ୍କା କରାଯାଇଥିଲା ଏବଂ ଉପକୂଳ ଅଞ୍ଚଳଗୁଡ଼ିକୁ ଖାଲି କରାଯାଇଥିଲା। ତଥାପି ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ କିଛି ଘଣ୍ଟା ପରେ ସତର୍କତା ପ୍ରତ୍ୟାହାର କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଠାରୁ 3 ଦିନିଆ ବିହାର ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ପାଟନାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବାକୁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ଏହାପରେ ସେ ନିର୍ବାଚନ ପ୍ରଚାରରେ ଛପରା ଯିବେ। ସେଠାରେ ସେ ବିଧାୟକ ପ୍ରାର୍ଥୀ ଜନକ ସିଂଙ୍କ ନାମାଙ୍କନରେ ବି ସାମିଲ ହେବେ। ଏହାପରେ ଜନସଭାକୁ ସମ୍ବୋଧିତ କରିବେ। ସେପଟେ ନୀତିଶ କୁମାରଙ୍କ ସହ ଭେଟ ହେବା ପୂର୍ବରୁ ଶାହା ଏକ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି କି ବିହାରରେ ଏନଡିଏ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ହେଲେ ନିର୍ବାଚନରେ ବିଜୟ ହେବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ଏନଡିଏ ବିଧାୟକ ଦଳ ବୈଠକ ନିର୍ଣ୍ଣୟ କରିବ। ଏନଡିଏର ସମସ୍ତ ସହଯୋଗୀ ଦଳମାନେ 243 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ଆଜି ବିଜେପି ପ୍ରାର୍ଥୀ ତଥା ଲୋକ ଗାୟିକା ମୈଥିଲି ଠାକୁର ଅଲିନଗର ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଭରିବେ। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 6 ତାରିଖରେ ହେବ। ଏହି ପ୍ରଥମ ପର୍ଯ୍ୟାୟରେ 121 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ। ସେପଟେ ମହାଗଠବନ୍ଧନର ଆସନ ବୁଝାମଣା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ।
କଂଗ୍ରେସ ଗୁରୁବାର ଦିନ 48 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ବାରମ୍ବାର ବୟାନ ବଦଳାଉଛି ପୁରୁଷ ବନ୍ଧୁ। ଫଳରେ ଘଟଣାର 7 ଦିନ ପରେ ବି କୌଣସି ନିଷ୍କର୍ଷ ପହଞ୍ଚି ପାରୁନାହିଁ ପୋଲିସ। ଗିରଫ ହୋଇଥିବା ପୀଡ଼ିତା ଛାତ୍ରୀଙ୍କ ପୁରୁଷ ବନ୍ଧୁ ବାରମ୍ବାର ବୟାନ ବଦଳାଉଥିବା ବେଳେ ପୋଲିସର ତଦନ୍ତ ତା ଉପରେ କେନ୍ଦ୍ରୀଭୂତ ରହିଛି। ଗତ 10 ତାରିଖ ରାତିରେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ବୈଷୟିକ ଓ ସାଇଣ୍ଟିଫିକ ଟିମ୍ ତଦନ୍ତରୁ ଯେଉଁ ପ୍ରମାଣ ମିଳିଛି, ସେଥିରୁ ଏହା ଗଣଦୁଷ୍କର୍ମ ନୁହେଁ ବରଂ ଦୁଷ୍କର୍ମ ବୋଲି ସୂଚନା ଦେଇଛନ୍ତି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର। ପୀଡ଼ିତାଙ୍କ ସହ ଜଣେ ଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଥିବା ପୋଲିସ କହିଛି। ତେଣୁ ଗିରଫ ହୋଇଥିବା ଛଅ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଷ୍କର୍ମକାରୀ କିଏ, ଏବେ ସେ ଦିଗରେ ତଦନ୍ତ ମୁହାଁଇଛି। ଏହି ଘଟଣାରେ ପ୍ରଥମେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଦୁଷ୍କର୍ମକାରୀ ସନ୍ଦେହରେ ଗିରଫ କରିଥିଲା ପୋଲିସ। 14 ତାରିଖରେ ଦୁର୍ଗାପୁର ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଏହି ବୟାନ ଆଧାରରେ ପୁରୁଷ ବନ୍ଧୁଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ କରିବା ପରେ 7 ଦିନିଆ ରିମାଣ୍ଡରେ ରଖିଛି ପୋଲିସ। ତେବେ ଜେରା ବେଳେ ପୁରୁଷ ବନ୍ଧୁ ବାରମ୍ବାର ବୟାନ ବଦଳାଉଥିବା ବେଳେ ଜଣେ ସ୍ଥାନୀୟ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଯୁକ୍ତ 2 ପଢୁଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ତେବେ ମିଳିଥିବା ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ପରୀକ୍ଷା ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ଏହା ସହିତ ଜାନୁଆରୀ 2 ତାରିଖରୁ 15 ତାରିଖ ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13 ତାରିଖରୁ ନଭେମ୍ବର 22 ତାରିଖ ଯାଏ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏ ରେଗୁଲାର ଫର୍ମ ଫିଲ୍ଅପ୍ ଚାଲିବ। ଏହା ବାଦ ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ତେବେ ଏଥର ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ 2 ପରୀକ୍ଷା। ରେଜଲ୍ଟ ବାହାରିବା ପରେ ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ ବୋଲି ସୂଚନା ମିଳିଛି। ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ପ୍ରତିଦିନ କେଉଁଠି ନା କେଉଁଠି ଦୁଷ୍କର୍ମ, ଅସଦାଚରଣ ଭଳି ଖବର ସାମ୍ନାକୁ ଆସୁଛି। ଗତ କିଛି ଦିନ ତଳେ ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କ ଦୁଷ୍କର୍ମ କରାଯିବା ଘଟଣା ମନରୁ ଲିଭିନଥିବା ବେଳେ ସେହିଭଳି ଆଉ ଏକ ଖବର ଆସିଛି ହାଇଦ୍ରାବାଦରୁ। ଓଡ଼ିଶା ମହିଳାଙ୍କୁ ହାଇଦ୍ରାବାଦରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 26 ବର୍ଷୀୟ ମହିଳା 6 ମାସ ହେବ ସ୍ୱାମୀଙ୍କ ସହିତ ହାଇଦ୍ରାବାଦରେ ରହି ଆସୁଥିଲେ। ସ୍ୱାମୀ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେହି କମ୍ପାନୀରେ ଶିକ୍ଷା ଅନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ ମୃତ ମହିଳା। ପାସପୋର୍ଟ ସଂଶୋଧନ ପାଇଁ ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ସେଠାରେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଖବର ପାଇଥିଲେ। ତୁରନ୍ତ ହାଇଦ୍ରାବାଦ ଫେରିବା ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଝୁଲନ୍ତା ଅବସ୍ଥାରେ ସ୍ତ୍ରୀଙ୍କ ମୃତଦେହ ମିଳିଥିଲା। ସ୍ୱାମୀଙ୍କର ସନ୍ଦେହ ଯେ କୌଣସି ପାରିବାରିକ କଳହ ନଥିଲା, ତାଙ୍କ ସ୍ତ୍ରୀଙ୍କର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହା ସହ ସ୍ତ୍ରୀ ହତ୍ୟାକୁ ନେଇ ସହଯୋଗ କରିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ସ୍ୱାମୀ। ହାଡ଼କୋର ମାଓବାଦୀଙ୍କୁ ଧରିବା ପାଇଁ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ସିଗାଡି, ଲପଙ୍ଗା, ଉଡାମୁଣ୍ଡା, ଆତାଗାଡୁ, ଖଣ୍ଡିଖନପା, ପଡା, ନାଳିକୁମ୍ପା, ପଲମ ଆଦି 9ରୁ ଉର୍ଦ୍ଧ୍ୱ ସ୍ଥାନରେ ଲାଗିଛି ନୋଟିସ। ଏହି ସମସ୍ତ ସ୍ଥାନ ବୌଦ୍ଧ, କଣ୍ଟାମାଳ, ବାଉଁଶୁଣୀ, ବନମୁଣ୍ଡା ଥାନା ଅଞ୍ଚଳରେ ରହିଛି। କେକେବିଏନ୍ ସଂଗଠନର 10 ଜଣ ମାଓବାଦୀଙ୍କୁ ଧରିବା ପାଇଁ ମୋଟ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ବୃଦ୍ଧି ପାଉଥିବାରୁ ଏହାକୁ ମୂଳପୋଛ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଭିନ୍ନ ମାଓ ପ୍ରବଣ ସ୍ଥାନରେ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ମାଓବାଦୀଙ୍କୁ ଧରାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯିବ ବୋଲି ଉଲ୍ଲେଖ ରହିଛି। ଅନ୍ୟପଟେ ମାଓବାଦୀଙ୍କୁ ଏହି ପୋଷ୍ଟର ଜରିଆରେ ଆହ୍ୱାନ ଦିଆଯାଇଛି। ସେମାନେ ଯଦି ଆତ୍ମସମର୍ପଣ କରନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଜିଲ୍ଲା ପୋଲିସ ପକ୍ଷରୁ ମାଓବାଦୀ ଆତ୍ମସମର୍ପଣ ପାଇଁ ଏଭଳି ପ୍ରୟାସ କରାଯିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ଲୋପ ପାଉଛି ମାଓଗଡ଼। ଅସ୍ତ୍ର ତ୍ୟାଗ କରି ଶାନ୍ତି ପଥେ ଆଗେଇ ଆସିଲେ ମାଓବାଦୀ। ମାଓ ଇତିହାସରେ ପ୍ରଥମ କରି ପ୍ରାୟ 208 ଜଣ ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି।
ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ଏବଂ ଉତ୍ତର ବସ୍ତର ଡିଭିଜନରୁ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ଛତିଶଗଡ଼ର ଜଗଦଲପୁରଠାରେ ଏକ ବିରାଟ ସାଧାରଣ ସଭାରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଅଧ କିଲୋରୁ ଅଧିକ ବ୍ରାଉନ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ୍। 556 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କଲା ସ୍ପେଶାଲ କ୍ରାଇମ ୟୁନିଟ୍। ତିନି ଅଭିଯୁକ୍ତଙ୍କ ଭିତରର ମାଷ୍ଟର ମାଇଣ୍ଡ ତଥା ଭେଟେରାନ ମହିଳା ଖୋର୍ଦ୍ଧାର ଅନିତା ପରମଗୁରୁଙ୍କୁ ବାନ୍ଧିଲା special crime unit. Brown sugar କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। ପାଞ୍ଚ ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ ପୋଲିସ। ଅଧ କିଲୋରୁ ଅଧିକ ବ୍ରାଉନ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ବ୍ରାଞ୍ଚ। 556 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କଲା ସ୍ପେଶାଲ କ୍ରାଇମ ୟୁନିଟ୍। ତିନି ଅଭିଯୁକ୍ତଙ୍କ ଭିତରର ମାଷ୍ଟର ମାଇଣ୍ଡ ତଥା ଭେଟେରାନ ମହିଳା ଖୋର୍ଦ୍ଧାର ଅନିତା ପରମଗୁରୁଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ ୟୁନିଟ୍। 2023 ପରଠାରୁ ଚଳାଉଥିବା ବ୍ରାଉନ ସୁଗାର କାରବାର ତାର ଦୁଇ ସହଯୋଗୀ ରାଜେନ୍ଦ୍ର କୁମାର ସାହୁ, ଶିବପ୍ରସାଦ ଦାସ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଳା ସ୍କର୍ପିଓ ଓ ଧଳା ହେକ୍ଟର ଗାଡ଼ି ଜବତ କରିଛି ପୋଲିସ। ଆମେ ବେଳେ ବେଳେ କଥାରେ କଥାରେ କହୁ, ଯୋଡ଼ି ଉପରବାଲା ବନାନ୍ତି, ଅର୍ଥାତ୍ ଜୀବନସାଥୀ ଉପରୁ ହିଁ ଭାଗ୍ୟରେ ଲେଖା ହୋଇ ଆସିଥାନ୍ତି। କିନ୍ତୁ ଆଜିର ଯୁଗରେ ଉପରବାଲାର କାମ ବୋଧେ ମ୍ୟାରେଜ ମାଟ୍ରିମୋନି ସାଇଟ୍ ଗୁଡ଼ିକ କରୁଛନ୍ତି। ଅନେକ ଗୁଡ଼ିଏ ଆପ୍ର ଆବିଷ୍କାର ହେଲାଣି। କିଏ ବାହାଘର କରାଉଛନ୍ତି ତ କିଏ ଡେଟିଂ ଆପ୍ରେ ପାତ୍ର ଯୋଗାଡ଼ କରୁଛନ୍ତି। ଅର୍ଥାତ୍ ଯଦି ଏହି ଡେଟିଂ ଆପ୍ରେ ମନ ମିଶୁନି, ତାହେଲେ ଗାଡ଼ି ବିବାହ ପର୍ଯ୍ୟନ୍ତ ଗଡ଼ିବ, ନଚେତ୍ ଅଧା ବାଟରେ ରହିବ। ଖାସ୍ କରି ଅବିବାହିତ ପୁରୁଷ ଏଭଳି ସାଇଟ୍ ଗୁଡ଼ିକର ଅଧିକ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ରେଡିଟ୍ରେ ଏହି ଖବର ସାମ୍ନାକୁ ଆସିଥିଲା, ଯାହା ଏଭଳି ଆପ୍ ବ୍ୟବହାର କରୁଥିବା ବ୍ୟବହାରକାରୀଙ୍କ ରାତିର ନିଦ ଉଡ଼ାଇ ଦେଲା ଭଳି କାମ କରିବ। ରେଡିଟ୍ରେ ଜଣେ ବ୍ୟବହାରକାରୀ ଟେକ୍ ହବ୍ ବୋଲାଉଥିବା ବେଙ୍ଗାଲୁରୁରେ ଏକ କଥିତ ଡେଟିଂ ସ୍କାମ ବିଷୟରେ ଚେତାବନୀ ଦେଇଛନ୍ତି, ଯେଉଁଠାରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଏବଂ ବାର୍ କଲେଜ ଝିଅମାନଙ୍କୁ ଟଙ୍କା ଦେଇ ସେମାନଙ୍କ ସହିତ ମିଶି ଯୁବକମାନଙ୍କୁ ଆକର୍ଷିତ କରନ୍ତି। ଏହି ଡେଟିଂ ଆପ୍ରେ ସେହି ଝିଅମାନଙ୍କର ଫଟୋ ଲଗାଯାଇଥାଏ, ଯେଉଁମାନଙ୍କୁ ଅବିବାହିତ ପୁଅ ପସନ୍ଦ କରନ୍ତି। ପରେ କଲେଜ ଝିଅ ଉକ୍ତ ଯୁବକଙ୍କୁ ରେଷ୍ଟୁରାଣ୍ଟ ନିମନ୍ତ୍ରଣ କରିଥାନ୍ତି। ରେଷ୍ଟୁରାଣ୍ଟକୁ ଆସିବା ପରେ ଡିନର କିମ୍ବା ଲଞ୍ଚ କରିଥାନ୍ତି। ଯେହେତୁ ପ୍ରଥମ ଥର କେଉଁ ଯୁବତୀଙ୍କ ସହ ବାହାରକୁ ଆସିଥାନ୍ତି, ତେଣୁ ଯୁବକ ମଧ୍ୟ ଷ୍ଟାଇଲରେ ବିଲକୁଲ ଊଣା କରନ୍ତି ନାହିଁ ଏବଂ ଟିପ୍ ସ୍ୱରୂପ ଅଧିକ ଟଙ୍କା ଦେଇଥାନ୍ତି। ଏତେ ଯୁବତୀଙ୍କୁ ଖାଇବା ସହିତ ପ୍ରତି ଗ୍ରାହକଙ୍କ ପିଛା 20% କମିଶନରେଟ ମଧ୍ୟ ମିଳିଥାଏ। ରେଡିଟ୍ ଦାବି କରିଛି ଯେ କାଦୁବେସାନାହଲି ଅଞ୍ଚଳର ଏକ ବାର୍ କଲେଜ ଝିଅମାନଙ୍କୁ ଡେଟିଂ ଆପ୍ରେ ପ୍ରୋଫାଇଲ ତିଆରି କରିବା ପାଇଁ ଏବଂ ସେମାନଙ୍କ ମ୍ୟାଚ୍ ମାନଙ୍କୁ ଏହି ବାର୍ ପ୍ରଲୋଭିତ କରିବା ପାଇଁ ନିଯୁକ୍ତି ଦେଇଥାଏ। ଗୁଜୁରାଟରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗାନ୍ଧୀନଗର ମହାତ୍ମା ମନ୍ଦିରରେ ଶପଥ ସମାରୋହ ଆୟୋଜନ କରାଯାଇଥିଲା। ହର୍ଷ ସଂଘଭି ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୁଜୁରାଟର ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 26 ଜଣ ସ୍ଥାନ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ପୂର୍ବ ମନ୍ତ୍ରିମଣ୍ଡଳର ଆଠ ଜଣ କ୍ୟାବିନେଟ ଓ ଆଠ ଜଣ ରାଷ୍ଟ୍ରମନ୍ତ୍ରୀ, ଏପରି ମୋଟ 16 ଜଣ ମନ୍ତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ କିଛି ବାଦ୍ ପଡ଼ିଥିବା ବେଳେ କିଛି ବିଧାୟକଙ୍କ ମନ୍ତ୍ରୀପଦ ବଜାୟ ରହିଛି। ଉତ୍ତର ଜାମନଗର ବିଧାୟିକା ତଥା କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଗତକାଲି ସମସ୍ତ 16 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ପରେ ଏକ ବୈଠକରେ ଏମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଆଜି ଗୁଜୁରାଟରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛି। 2027 ନିର୍ବାଚନକୁ ଆଖି ଆଗରେ ରଖି ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ନୂଆ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ବହୁ ବିଧାୟକ ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର ଖୋଲିଛି। ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ପ୍ରମୁଖ ସହଯୋଗୀ ମୁନା ମହାନ୍ତି। ଅନ୍ୟ ତିନି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ଧରାପଡ଼ିବା ପରେ ବିଜୟନଗରମ ଓ ଦୀଘା ମଡ୍ୟୁଲର ପୁରା କାହାଣୀ ଜଣାପଡ଼ିଛି। କେମିତି ଚାଲିଥିଲା କ୍ରାଇମ ସିଣ୍ଡିକେଟ, କାହାର ଥିଲା କଣ ଭୂମିକା, ସେ ନେଇ ପୁରା ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗୀ ଗିରଫ ପରେ ସାମ୍ନାକୁ ଆସିଛି ପୁରା ଘଟଣା। ପୂର୍ବରୁ ଅରବିନ୍ଦ ଦାସ ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ପ୍ରମୁଖ ସହଯୋଗୀ ମୁନା ମହାନ୍ତି। ମୁନା ବିଜୟନଗର ମଡ୍ୟୁଲ ବୁଝୁଥିଲା ଆଉ ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲାରର ଦାୟିତ୍ୱ। ଏମାନଙ୍କୁ ସହଯୋଗ କରୁଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଓ ସୌମ୍ୟା ପ୍ରିୟଦର୍ଶନ। ଆଶ୍ରୟୀ କେମିତି ଯିବେ, କଣ କରିବେ ବୁଝୁଥିଲା ଶ୍ରୀକାନ୍ତ। ଭୁବନେଶ୍ୱରରୁ ବାହାରିବା ପୂର୍ବରୁ ଆଶ୍ରୟୀଙ୍କ ସାର୍ଟିଫିକେଟ ମଧ୍ୟ ଗ୍ରହଣ କରିଥିଲେ। ସୌମ୍ୟା ପ୍ରିୟଦର୍ଶନୀଙ୍କୁ ନିଜର ଭଉଣୀ ପରିଚୟ ଦେଉଥିଲା ମୁନା। ସୌମ୍ୟାଙ୍କ ଜରିଆରେ ଆଡଭାନ୍ସ ଚେକ୍ ଏବଂ ଅରିଜିନାଲ ସାର୍ଟିଫିକେଟ ଫେରାଯାଇଥିଲା। ଆଉ ପ୍ରମାଣ ନଷ୍ଟ କରିବାରେ ସୌମ୍ୟାର ଥିଲା ପ୍ରମୁଖ ଭୂମିକା। ସାତକୋଶିଆରେ ଚାଲିଛି ବେଆଇନ ନିର୍ମାଣ। ପର୍ଯ୍ୟଟନ ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଚାଲିଥିବା ଏହି ନିର୍ମାଣ କାର୍ଯ୍ୟକୁ ଅନୁମତି ଦେଇଛି ପ୍ରଶାସନ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ ପରେ ଆସନ୍ତା 8 ତାରିଖରେ ଏହାର ଶୁଣାଣି ନେଇ ହୋଇଛି ନିଷ୍ପତ୍ତି। ସାତକୋଶିଆ ଅଭୟାରଣ୍ୟରେ ଚାଲିଛି ଇକୋ ଟୁରିଜିମ ପ୍ରକଳ୍ପ। ପର୍ଯ୍ୟଟନର ଉନ୍ନତି ପାଇଁ ପ୍ରଶାସନର ଅନୁମତି କରାଯାଉଥିବା ଏହି ନିର୍ମାଣ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972କୁ ଉଲ୍ଲଂଘନ କରୁଛି। ଜୈବ ବିବିଧତା ପ୍ରଭାବିତ ହେଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା କରିଛନ୍ତି ପରିବେଶବିତ୍ ତଥା ଆଇନଜୀବୀ ଗୌରବ ବଂଶ। ଶୁଣାଣି ଆସନ୍ତା ନଭେମ୍ବର 8ରେ। ଏହି ମାମଲାରେ ଶୁଣାଣି ଦିନ ଶୁଣାଣି ଆସନ୍ତା ନଭେମ୍ବର 8ରେ। ଏହି ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ତିନି ଜଣିଆ ଖଣ୍ଡପୀଠ। ଅଭୟାରଣ୍ୟର ଆଭ୍ୟନ୍ତର ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ ପାଇଁ ଅନୁଗୁଳ, ନୟାଗଡ଼, ବୌଦ୍ଧ ଓ କଟକ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଯଦି ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ମଞ୍ଜୁରୀ ଦିଅନ୍ତି, ତେବେ ସାତକୋଶିଆର ଜୈବ ବିବିଧତା ତଥା ଗୁରୁତର ସଙ୍କଟ ସୃଷ୍ଟି ହେବ ବୋଲି ଆଶଙ୍କା କରିଛନ୍ତି ଆଇନଜୀବୀ। ରାଜ୍ୟ ସରକାର ଏବଂ ଅଧୀନସ୍ଥ ସଂସ୍ଥାଗୁଡ଼ିକ ଜାଣିଶୁଣି ପରିବେଶକୁ କ୍ଷତି ପହଞ୍ଚାଇବାକୁ ଅପଚେଷ୍ଟା କରୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଗୌରବ ବଂଶ। ବାଘ, ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁଙ୍କ ବାସସ୍ଥଳୀ ଭାବେ ପରିଚିତ ସାତକୋଶିଆ ଜଙ୍ଗଲ। ତେଣୁ ଏହି ଅଭୟାରଣ୍ୟ ଏବଂ ଏଠାରେ ଥିବା ଜୈବ ବିବିଧତାର ସୁରକ୍ଷା ଦିଗରେ ଧ୍ୟାନ ଦେବା ଜରୁରୀ। ପୁରୀ ଜିଲ୍ଲା କଣାସ ବ୍ଲକ ହେଉଛି ଏକ ବନ୍ୟା ପ୍ରବଣ ଅଞ୍ଚଳ। ପ୍ରତ୍ୟେକ ବର୍ଷ ବନ୍ୟାର ସମ୍ମୁଖୀନ ହୋଇଛନ୍ତି କଣାସବାସୀ। 2022 ବନ୍ୟା ପରେ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ବନ୍ୟା ବିପନ୍ନଙ୍କୁ ଖାଇବା ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲା। ହେଲେ ଲୋକଙ୍କୁ ଅଳ୍ପ ଖାଦ୍ୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ଆସିଛି। 2022 ବନ୍ୟାରେ ପ୍ରଭାବିତ ହୋଇଥିଲା କଣାସ ବ୍ଲକର ଅନେକ ପଞ୍ଚାୟତ। ଗାଁରେ ପାଣି ପଶିଥିଲା, ରନ୍ଧାବଢା ବନ୍ଦ ହୋଇଗଲା। ବନ୍ୟା ବିପନ୍ନଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରତି ପଞ୍ଚାୟତର ବିପର୍ଯ୍ୟୟ ପାଣ୍ଠିରୁ 30 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିଲେ ରାଜ୍ୟ ସରକାର। ସ୍ଥାନୀୟ ସରପଞ୍ଚଙ୍କୁ ଏହି ଦିଆଯାଇଥିଲା। ଆରଟିଆଇ ତଥ୍ୟରେ ଥିବା ଦୁଇ ବେଳା ଖାଦ୍ୟ ଦିଆଯାଇଥିବା ଦର୍ଶାଯାଇଛି। ହେଲେ ବଡାସ ପଞ୍ଚାୟତରେ ଗୋଟିଏ ଓଳି ଖାଦ୍ୟ ଦେଇ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ 22 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗରୁ 60 ଦିନ ପରେ ବି ତଦନ୍ତ ହେଉନଥିବାରୁ ଅସନ୍ତୋଷର ନିଆଁ ଜଳୁଛି। ଅନ୍ୟପଟେ ତାଙ୍କ ପାଖକୁ କୌଣସି ବି ଅଭିଯୋଗ ଆସିନଥିବା କହିଛନ୍ତି ପୁରୀ ଉପଜିଲ୍ଲାପାଳ। ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁଥିବା କହି ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକ୍ ସମୟରେ ମିଳୁନି ରକ୍ତ ନମୁନା ପରୀକ୍ଷା ରିପୋର୍ଟ। ପଚାରିଲେ କହୁଛନ୍ତି ଲ୍ୟାବ୍ ରେଜିଷ୍ଟର ହଜିଯାଇଛି। ଫଳରେ ଗୁରୁତର ରୋଗୀ, ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ସଦର ଡାଙ୍ଗଲୋଡି ଗାଁର ଲଖବତୀ ନାଗବଂଶ ଜ୍ୱର ନ କମିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଦେଖାଇ ରକ୍ତ ଓ ମୂତ୍ର ପରୀକ୍ଷା କରାଇଥିଲେ। ସେହିଦିନ ସନ୍ଧ୍ୟାରେ ରିପୋର୍ଟ ମିଳିବ କହି 7 ଦିନ ଧରି ମିଳିଲାନି। ପଚାରିବାରୁ ଲ୍ୟାବ୍ ରେଜିଷ୍ଟର ହଜିଯାଇଛି କହି ରକ୍ତ ନମୁନା ପରୀକ୍ଷା କେନ୍ଦ୍ରର କର୍ମଚାରୀ ଫେରାଇ ଦେଇଥିବା ଅଭିଯୋଗ ଆସିଛି। ଆଉ 7 ଦିନ ପରେ ଆସିଥିବା ରିପୋର୍ଟରେ ଡେଙ୍ଗୁ ବାହାରିଛି। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଲକ୍ଷବତୀ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଲଖବତୀ। ଚିକିତ୍ସାଳୟର ଏପରି ଖାମଖିଆଲି ମନୋଭାବକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ଲେଖାଏଁ auto analyser, semi auto ABC machine ଓ ଏସଡି ବାୟୋସେନ୍ସର ମେସିନ୍ ଲାଗିଛି। ଦୈନିକ ପ୍ରାୟ 300ରୁ 400 ଜଣ ରୋଗୀଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତେଣୁ ରିପୋର୍ଟ ପ୍ରଦାନରେ ବିଳମ୍ବ ହେଉଥିବା କହିଛନ୍ତି ଲ୍ୟାବ୍ ଟେକ୍ନିସିଆନ। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଡିଏମ୍ଓ।
ଲାଗୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା ଘୋଷଣା କରୁଛନ୍ତି, ତାହାର ଠିକ୍ ଓଲଟା କରୁଛି ଭାରତ। ଅପରେସନ ସିନ୍ଦୁର ସମୟରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ସେ ଯୁଦ୍ଧ ବନ୍ଦ କରାଇଥିଲେ, କିନ୍ତୁ ଏହା ଠିକ୍ ନୁହେଁ ବୋଲି କହିଥିଲା ଭାରତ। ପରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ରୁଷର ତେଲ କ୍ରୟ କମାଇ ଦେଇଛି ଭାରତ, କିନ୍ତୁ ପ୍ରକୃତ କଥା ହେଉଛି ଭାରତ ତେଲ କ୍ରୟ ବଢ଼ାଇ ଦେଇଥିଲା। ଏବେ ପୁଣି ଥରେ ସେ ଘୋଷଣା କରିଛନ୍ତି ଯେ ରୁଷର ତେଲ କିଣା ବନ୍ଦ କରିବାକୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ ଏହାର ଓଲଟା ଆସୁଛି। ଜୁନ୍ ମାସରେ ତେଲ ଆମଦାନୀ ବୃଦ୍ଧି ପାଇ ଦୈନିକ 2 ନିୟୁତ ବ୍ୟାରେଲ ଛୁଇଁଥିଲା, କିନ୍ତୁ ସେପ୍ଟେମ୍ବରରେ ଏହା ଦିନକୁ 1.6 ନିୟୁତ ବ୍ୟାରେଲକୁ ଖସି ଯାଇଥିବା ବେଳେ ଅକ୍ଟୋବରରେ ଏହା ପୁଣି ଥରେ ବୃଦ୍ଧି ପାଇ 1.8 ନିୟୁତ ବ୍ୟାରେଲରେ ପହଞ୍ଚିଛି ବୋଲି ବିଶ୍ୱ ବାଣିଜ୍ୟ ବିଶ୍ଳେଷଣ ଫାର୍ମ କେପଲର
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।